ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ସବକେ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛେ ଆପଣମାନେ ଭଲସେ ଥିବେ। ସକାଳୁ ଦେଖୁଛନ୍, ମୁଇଁ ଏଠି ବସେଇ ଦେଇଛି ଅଲରେଡ଼ି ଡାଲି, କାହିଁକିନା ଆଜି ବାହାରକୁ ଯିବାର ଅଛି ଟିକେ କାମରେ। ହଜବେଣ୍ଡ ଦେଖୁଛନ୍, ଏନେ ଯେନ୍ ଖାଲ ମାନେ ଥିଲା, ହେନେ ଇଟା ପଥର ମାନେ ଦେଇକରି ସମାନ କରି ଦଉଛନ୍, କାହିଁକିନା ବାବୁ ଇନିକେ ଏକା ଚଢ଼ିକରି ଇନ ଯାହା ମାଟି ଯାହା ଧୁଲି ଇନେ ଖେଲୁଥିସି। ଫେର୍ ଇଟା ଟିକେ ଗଡ଼ିଆ ହେଇଛେ ବୋଲେ ପଡ଼ି ଯାଉଥିସି, ସେଥିଲାଗି ଟିକେ ସମାନ କରବାର୍ ଲାଗି ବୋଲେ ପକେଇ ଦଉଛନ୍। ବହୁତ ଦିନ ପରେ ମୁଇଁ କାମଟେ କରୁଛେ, କାହିଁକିନା ଟୁକେଲ୍ ବେଲେ କେବେ ନେଇ କରିଥାଇ। ଆଉ ଗୋବର ଢଲଉଛେ ମୁଇଁ ଯେନ୍ଟା ଇଟା ଘର ଟିକେ ବେଶୀ ମଇଳା ହେଇଥିଲା, କୁକୁଡ଼ା ଚିଆଁ ମାନେ ବି ଅଛନ୍। ଆଉ ଏଇନା ମୁଇଁ ରାନ୍ଧସି ବି ଆମର୍ ଜୁନା ଘରେ, ତ ହେଥିଲାଗି ଚୁଲି ବି ବେଶୀ ମାନେ ମଇଳା ହେଇଥିଲା। ଏଇଟା ଯାକ ସବୁ ଧୁଲ ଧୁଲ ଉଠି ବସୁଥିଲା ବେଲେ ଗୋବର ଟିକେ ଢଲେଇ ଦେଲେ କାଣା କିନି ଭଲ୍ ହେବା ବୋଲିକିନା ମୁଇଁ ଏଇଟା ଗୋବର ଢଲଉଛେ, ସେ ବି ବହୁତ ଦିନ ପରେ। ଆଉ କାହିଁକିନା ଆଜି ବାହାରକେ ଯିବାର ଅଛେ ବୋଲେ ଟିକେ ତରବରରେ ହିଁ ମୁଇଁ କାମଟେ ସାରବାକେ ନିହାତି ପଡ଼ବା ବୋଲିକିନା ଟିକେ ଜଲ୍ଦି ଜଲ୍ଦି କରୁଛେ। ଗାଧି ଗୁଧା କରି ରେଡ଼ି ହେଇଯାଇଥିଲେ। ଆଉ ମା ଆଉ ମୁଇଁ ମା'କେ ପଚରୁଛେ, ତୋର ବୟସ କେତେ ହେଲାନେ କହିକରି। ମୋର୍ ମା ହସି ଦଉଛେ କି ଯେ କେତେ ହେଲା ଯେ ମୁଇଁ ନି ଜାନେ, ତୁଇ ଏନ ହିସାବ କର ବୋଲିକରି। ଦ୍ୱିପହରେ ମା ଝିଅ ଯାକ ଆସି ପଡ଼ିଥିଲୁ ଆଉ ଏନେ ସବୁ ଗଦା ହେଇକରି ଦେଖୁଥିଲେ କାଣା ହେଇଛେ କହିକରି। ମୁଇଁ ବି ଏନେକେ ପଶଲି ଆଉ ସେଟା ହଉଛେ ସାପ୍। ଜଣେ ସାପୁଆରୀକେ ଡାକିଥିଲେ ଆଉ ସାପ ଧରେଇଛନ୍। ଆଉ ମୁଇଁ ବି ପହଞ୍ଚିଗଲି ଯେ ସାପ ଟେକ୍ନିକ୍ କେନ୍ତା କାଣା ଧରସନ୍ ଆଉ କେନ୍ତା କହିକରି ଦେଖୁଛନ୍। ପ୍ରକୃତରେ ସାପଟିକେ ସେମାନେ ଧରିଥିଲେ। ସନ୍ଧ୍ୟା ହେଲାରୁ ଦେଖୁଛନ୍, ଠିକ୍ 4:30 ପରେ ହିଁ ମୋର୍ ରୋଷେଇ ଆରମ୍ଭ ହେଇଯାଇଛେ। ଏଇନା ମୁଇଁ ଚୁଲି ଲଗେଇକରି ଚାଉଳ ଲଗେଇଛେଁ। ଆଉ ଏଇନା ମୋର୍ କାକା ଆଉ ମୋର୍ ପିଲା ଦେଖୁଛନ୍, ଦୁଇ ଜଣ ଯାକ ମସ୍ତି କରୁଛନ୍, ଖେଳୁଛନ୍ ତାର୍ ଦାଦା ସାଙ୍ଗରେ। ତା ଦାଦାକେ କହୁଛେ ଟିକେ ଡେଉଁ ବୋଲିକରି। ଆଉ ତାକେ ଯେତେବେଳେ ମୋର୍ କାକା ଦେଖିବି ନା ଟିକେ ଡେଇଁ ଦେଲେ ସିଏ ବି ଡେଇଁସି। ଆଉ ମୋର୍ କାକା ସାଙ୍ଗେ ଦେଖୁଛନ୍, ଆଜି ମୋର୍ କାକା ଫ୍ରି ଅଛନ୍ ବୋଇଲେ ସିଏ ବି ମୋର୍ କାକାକେ ଆଜି ନଚେଇ ପକେଇ ଦଉଛେ। ନଚାବା କାଣା, ସିଏ ଖାଲି ଡେଇଁବା ଲାଗି କହୁଛେ କି କାକାକେ ଡେଅଁ କହିକରି। ଆର୍ ସେ ବି ଠିକ୍ ଏତେ ଖୁସି ଅଛି। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା ବୋଲେ ନିହାତି ଗୋଟେ ଲାଇକ୍ ଦେବେ। ବାଏ ଗାଇସ୍, ପୁଣି ଦେଖା ହେମା ଗୋଟେ।